ନୂଆ ବର୍ଷ ନ ଆସୁଣୁ ଆସିଗଲା ଅଶୁଭ ସଂକେତ। ବର୍ଷ ଆରମ୍ଭ ହେବା ପୂର୍ବରୁ ଏହି ଅଭିନେତାଙ୍କ ଖବର ସାରା ଓଡ଼ିଶାକୁ ଯେମିତି ଥରାଇ ଦେଇଛି। ଆଉ ଯିଏ ଶୁଣୁଛି, ଅଭିନେତା ସାତ୍ୟକି ମିଶ୍ରଙ୍କୁ ଦେଖି ତାର ଆଖି ଲୁହରେ ଛଳ ଛଳ ହେଇଯାଉଛି। ହଁ ଆଜ୍ଞା, ନୂଆ ବର୍ଷ ନ ଆସୁଣୁ ଆସିଗଲା ଏହି ଅଶୁଭ ଖବର। ଆଉ ଏ ଖବର ଆଉ କୌଣସି ଘଟଣାକୁ ନେଇ ନୁହେଁ, ବରଂ ଓଡ଼ିଆ ସିନେମା ଜଗତର ଜଣେ ଆଗ ଧାଡ଼ିର କଳାକାରଙ୍କୁ ନେଇ। ହଁ ଆଜ୍ଞା, ଅଭିନେତା ସାତ୍ୟକି ମିଶ୍ର ନିଜର ଅଭିନୟ ଆଉ ନିଜର କଳା ମାଧ୍ୟମରେ ପ୍ରତିଟି ଓଡ଼ିଆଙ୍କ ମନ କିଣିଥିବା ବେଳେ ଆଜି ଏମିତି ଏକ ଖବର ସାମ୍ନାକୁ ଆସିଛି, ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଶୁଣିଥିବେ, ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କ ଲିଭର ଫେଲୁଅର ହୋଇଯାଇଥିଲା, ଆଉ ସେତେବେଳେ ପିଣ୍ଟୁ ନନ୍ଦ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହୋଇଥିଲେ। ସେହି ସମୟରେ ଓଡ଼ିଆ ସିନେମା ଜଗତର ଏହି ଅଭିନେତା ସାତ୍ୟକି ମିଶ୍ର କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ଥିଲେ, ଆଉ ସିଏ ମଧ୍ୟ ମେଡ଼ିକାଲରେ ଆଡମିଟ୍ ହୋଇଥିଲେ। ଆଉ ଧୀରେ ଧୀରେ ଏହି କ୍ୟାନ୍ସର ଏତେ ମାତ୍ରାରେ ବଢ଼ିଯାଇଥିଲା, ସାତ୍ୟକି ମିଶ୍ରଙ୍କ ମୁହଁ ମଧ୍ୟ ବୁଲି ଯାଇଥିଲା। ଆଉ ରାବଣ ଭଳି ଦେଖାଯାଉଥିବା ସେ ସୁନ୍ଦର ମଣିଷଟା ହଠାତ୍ କ୍ୟାନ୍ସର ରୋଗରେ ସତେ ଯେମିତି କୁଆଡ଼େ ହଜି ଯାଇଥିଲା। ଆଉ ଆଜି ନିଜେ ସାତ୍ୟକି ମିଶ୍ର କ୍ୟାମେରା ସାମ୍ନାରେ ଯାହା କିଛି କହିଦେଇଛନ୍ତି, ତାହା ସାରା ଓଡ଼ିଶାରେ ଚହଳ ଖେଳିଯାଇଛି। ଦର୍ଶକ ବନ୍ଧୁ, ମୋର ମୁହଁ ବୁଲି ଯାଇଛି, ମୁଁ କଥା କହିପାରୁନି, ଆଉ ବର୍ଷ ବର୍ଷ ମାସ ମାସ ଧରି ମୁଁ କଷ୍ଟ ସହି ଆସୁଛି। ଆଉ ତାର କାରଣ ହେଉଛି ସେହି ପାନ, ଗୁଟଖା ଆଉ ସିଗାରେଟ୍। ଆଉ ଏମିତି କିଛି କହିଦେଇଛନ୍ତି ନିଜେ ସାତ୍ୟକି ମିଶ୍ର। କାରଣ ପରଦା ଆଗରେ ଆଉ ପରଦା ପଛରେ ଯେତେବେଳେ ଚାହୁଁଥିଲେ ସେତେବେଳେ ଗୁଟଖା ଖାଉଥିଲେ, ଆଉ ଯେତେବେଳେ ଚାହୁଁଥିଲେ ସେତେବେଳେ ମଧ୍ୟ ସିଗାରେଟ୍ ଟାଣୁଥିଲେ, ଯାହାର ପରିଣାମ ଆଜି ସେ ନିଜେ ଭୋଗୁଛନ୍ତି ବୋଲି ନିଜେ ମାନିଛନ୍ତି। ସାତ୍ୟକୀଙ୍କ ମୁହଁରୁ ବାହାରିଥିବା ସତରେ ଏଇ ଦୁଇଟି ଶବ୍ଦ ଆଜି ଯେମିତି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଦେଇଛି।
ଜୟ ଜଗନ୍ନାଥ। ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରକ୍ଷା କରିବେ। ଗୁଟକା ଖାଆନ୍ତୁନି, ତମ୍ବାକୁ ଖାଆନ୍ତୁନି, ସିଗାରେଟ୍ ପିଅନ୍ତୁନି। ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସାତ୍ୟକି ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ୍, ଗୁଟକା ଖାଉଛନ୍ତି, ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି।
ଆଉ ଆଜି ଯେତେବେଳେ ସାତ୍ୟକି ମିଶ୍ର ଏସବୁକୁ ବ୍ୟବହାର କରି ନିଜେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ମଧ୍ୟ ଏହିସବୁ ଜିନିଷରୁ ଦୂରେଇ ରହିବା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଏପଟେ ସାତ୍ୟକି ମିଶ୍ର ମଧ୍ୟ କେମିତି ଖୁବ୍ ଶୀଘ୍ର ଭଲ ହୋଇଯିବେ, ସେଥିପାଇଁ ସାରା ଓଡ଼ିଶାବାସୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ରିପୋର୍ଟ, ଓଡ଼ିଆ।